ଅବେ, ଏଇ ଦିଟା କୋଉଠି ଥିଲେ ବେ? ଠିକ ଟାଇମ୍ ବେଳକୁ ବାହାରିକି ପଳେଇ ଆସିଲେ।
ହେଲେ ସାଙ୍ଗ, ଏବେ ଆମେ କ'ଣ କରିବା?
ଚୁପ୍। ଏବେ ଆମେ ଚୁପ୍ ରହିଯିବା। ଯେତେବେଳେ ଏଇ ଦୁଇ ଜଣ ଯାକ ତାଙ୍କ ପାଖରେ ନଥିବେ, ଠିକ୍ ସେତିକି ବେଳେ ଏ ଦୁଇଟାକୁ ଆମେ ଉଠେଇକି ନେଇଯିବା, ବୁଝିଲୁ?
ଝାନ୍ସୀ ରାଣୀ, ଯାହା କୁହ ପଛେ, ଯୋଉ ଡ୍ରେସଟା ତମକୁ ଅଲଗା ପ୍ରକାର ଲାଗୁଛି ମ। ଅଲଗା ପ୍ରକାର ମାନେ ଟୋଟାଲ ହେଟ୍ ଦେଖାଯାଉଛ ତମେ।
ଶିବ, ସେଇଟା ହେଡ୍ ନୁହଁ, ହଟ୍।
ହଁ ମ, ସେଇଆ, ସେ ଯୋଉ ଇଂଲିଶଟା ସେଇଆ।
ଡେଭିଲ୍, ନିଜ ୱାଇଫ୍ ସହିତ ଫ୍ଲର୍ଟ କରୁଛ, ତମକୁ ଟିକେ ବି ଲାଜ ଲାଗୁନି ନା?
କ'ଣ କହିଲ? ଲାଜ? ଲାଜ କାହିଁ ଲାଗିବ? ମୁଁ ଆଉ କାହା ସ୍ତ୍ରୀକୁ କହୁଛି, ମୋ ସ୍ତ୍ରୀକୁ କହୁଛି ବା। ଲାଜ ବାଜ କିଛି ନାହିଁ। ଯୋଉଟା ହଟ୍ ସେଇଟା ହଟ୍, ଟେନସନ୍ ନିଅନି ତମେ, ବୁଝୁନ କିଛି ଆଉ।
ବାଇ ଦ we ପୂଜା, ଆମେ ଦୁଇ ଜଣ ଆଜି ବହୁତ ହି ହଟ୍ ଲାଗୁଛୁ।
ନାନୀ, ତୁ ବି ଡେଭିଲଙ୍କ ଭଳିଆ କଥା କହୁଛୁ।
ଆରେ ପୂଜା, ନିଜର ପ୍ରଶଂସା ଶୁଣିବାର ଅଭ୍ୟାସ ତୁ ପକେଇନି, କାହିଁକିନା ତୁ ଆଜି ସତରେ ବହୁତ ହି ହଟ୍ ଦେଖାଯାଉଛୁ।
ଆଚ୍ଛା, ଦି ଜଣ ଯାକ ତାହେଲେ ନିଜ ହଜବେଣ୍ଡ ସହିତ ଏଠିକି ଆସିଛନ୍ତି? ହଁ, ବାଇ ଦ we, ଏ ଦୁଇ ଜଣ ବହୁତ ହଟ୍ ଦେଖାଯାଉଛନ୍ତି। ଆଜି ଏମାନଙ୍କର ଗରମକୁ ମୁଁ ଥଣ୍ଡା କରିବି।
ଶୁଣ, ଚାରିଜଣ ଯାକ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଆମେ ଟିକେ ମାର୍କେଟ ଯିବା, ପୁଣି ସପିଂ କରିବାକୁ ଯିବା। ଖାଇଦିଅ ଜଲ୍ଦି।
ଶୁଣ ଜଗା, ଏଇଠି ଗୋଟେ ବଡ଼ ସପିଂ ମଲ୍ ଅଛି। ଏମାନେ ନିଶ୍ଚୟ ସେଠିକି ମାର୍କେଟିଂ କରିବାକୁ ଯିବେ। ଚାଲ, ଆମେ ଯାଇକି ସେଇଠି ଅପେକ୍ଷା କରିବା।
ହଁ ସାଙ୍ଗ।
ନାନୀ, ବୈଶାଳୀ ମା ତ କହିଥିଲେ ଆମେ ଏଠି ପହଞ୍ଚି ସାରିଲା ପରେ ତାଙ୍କୁ ଫୋନ୍ କରିବାକୁ, କିନ୍ତୁ ଆମେ ତ ତାଙ୍କୁ ଫୋନ୍ କରିକି ଜଣେଇଲେନି।
ଆରେ ହଁ ତ, ସତ କଥା, ଆମେ ଜଣେଇବାକୁ ଭୁଲି ଯାଇଛେ। ସେମାନେ ସମସ୍ତେ ଏବେ ଘରେ ବ୍ୟସ୍ତ ହେଉଥିବେ, ଆମେ ଭଲସେ ପହଞ୍ଚିଲେ କି ନାହିଁ। ପୂଜା, ତମେ ଗୋଟେ କାମ କର, ତମେ ଆଗ ବୈଶାଳୀ ଜେଜେମାଙ୍କୁ ଭିଡ଼ିଓ କଲ୍ କରି କଥା ହେଇଯାଅ। ହୁଁ।
ହଁ, ମୁଁ ଏବେ ବୈଶାଳୀ ମାଙ୍କୁ ଭିଡ଼ିଓ କଲ୍ କରୁଛି।
ଏଇ ତ ପୂଜା ଭିଡ଼ିଓ କଲ୍ କରିଛି। ହଁ ପୂଜା, କହ, ତମମାନେ ସେଠି ସବୁ ଭଲ ଭଲ ଯାଇ ପହଞ୍ଚିଗଲ ତ?
ୱାଓ, ବୈଶାଳୀ ମା ନୂଆ ଲୁକ୍ରେ? ବାह! ନାନୀ, ଜିଜୁ, ଡେଭିଲ ଦେଖ, ବୈଶାଳୀ ମା କେତେ ଗର୍ଜିୟସ୍ ଦେଖାଯାଉଛନ୍ତି। ବୈଶାଳୀ ମା, ସତରେ ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆଚ୍ଛା ପୂଜା, ତମମାନେ ସମସ୍ତେ ରିସୋର୍ଟରେ ପହଞ୍ଚିଗଲ ତ?
ଆଜ୍ଞା ଦାଦା, ଆମେ ସମସ୍ତେ ଭଲରେ ଭଲରେ ଆସିକି ପହଞ୍ଚିଗଲୁ। ଦାଦା, ବର୍ତ୍ତମାନ ଆମେ ଟିକେ ସେ ଯୋଉ ମାର୍କେଟିଂ କରିବା ପାଇଁ ଯିବୁ, ସପିଂ କରିବା ପାଇଁ ଯିବୁ, ତ ଆପଣ ଟିକେ ରଖନ୍ତୁ, ଆମେ ଯାଇକି ପରେ କଥାବାର୍ତ୍ତା ହବା ଆଉ।
ହଉ ଠିକ୍ ଅଛି, ତମମାନେ ସମସ୍ତେ ଆରାମସେ ଯାଇ ବୁଲିକି ଆସ। ହୁଁ।
ହଁ ହଁ ଦାଦା, ରଖିଲୁ ଆଜ୍ଞା।
Bye bye.
Bye.
Jhansi ରାଣୀ, ନାନୀ, ଆଇସ୍କ୍ରିମ୍ ଖାଇବ ବୋଲି କହୁଥିଲ ନା? ଟୋଟାଲ ଆଇସ୍କ୍ରିମ୍ ଦୋକାନ ଏଇଠି, ଯେତେ ଖାଇବ ଖାଅ। ମଉସା ଶୁଣନ୍ତୁ, ଆଙ୍କୁ ସେ ପର୍ଯ୍ୟନ୍ତ ଆଇସ୍କ୍ରିମ୍ ଦିଅ ଯେ ପର୍ଯ୍ୟନ୍ତ ତାଙ୍କ ପେଟ ନ ପୁରୁଛି। ଯେତେ ଇଚ୍ଛା ଆଇସ୍କ୍ରିମ୍ ଖାଅ, କିଛି ଅସୁବିଧା ନାହିଁ।
ହଁ ମଉସା, ସେମାନେ ନାଇଁ ନ କଲା ପର୍ଯ୍ୟନ୍ତ ତାଙ୍କୁ ଆଇସ୍କ୍ରିମ୍ ଦେଇ ଚାଲିଥାନ୍ତୁ, ଦେଇ ଚାଲିଥାନ୍ତୁ।
ଠିକ୍ ଅଛି ସାର୍, ଆଜି ମୋ ବେପାର ଜମିଲା ଆଉ।
ଅକ୍ଷୟ, ବର୍ତ୍ତମାନ ଠିକ୍ ସମୟ, ଆମେ ଯାଇ ଗିଫ୍ଟଟା ନେଇ ଆସିବା। ସେଇଟା ଯୋଉ କ'ଣ ପାଇଁ ସେଇଟା?
ଆରେ, ଭାଲେଣ୍ଟାଇନ୍ସ ଡେ ପାଇଁ।
ହଁ ମ, ସେ ଭ୍ୟାଲେଣ୍ଟାଇନ୍ ପାଇଁ ବର୍ତ୍ତମାନ ଠିକ୍ ସମୟ, ଚାଲୁନ ପଳେଇବା ଏଇନୁ।
ପଳେଇବା ଯେ, କିନ୍ତୁ ସେମାନେ କ'ଣ କହିକି ଯିବା?
ତମେ ବୁଝ, ତମେ ହବନି, ସେମାନଙ୍କୁ କହିବ କ'ଣ? କିଛି ଗୋଟେ ବାହାନା କରିଦେବାନି ତମେ।
ଠିକ୍ ହବ ତ?
ଟୋଟାଲ ଠିକ୍ ହବ, ଚାଲ।
ନାନୀ, ଚାଲ, ସେଇଠି ଟେବୁଲ ପଡ଼ିଛି, ସେଠି ଆମେ ଆରାମସେ ବସିକି ଖାଇବା, ଠିକ ଅଛି?
ଆପଣ ସତ କହୁଛନ୍ତି ବଡ଼ମା? ବାପା ଆପଣଙ୍କୁ ପ୍ରଶଂସା କଲେ? ମୁଁ ତ ଏ କଥାକୁ ଜମା ବି ବିଶ୍ୱାସ କରିପାରୁନି। ଆଜି ଯାଏଁ ବାପା ଶିବ ଛଡ଼ା ଆଉ କାହାକୁ ବି ପ୍ରଶଂସା କରିନାହାନ୍ତି।
ଆଜି ପର୍ଯ୍ୟନ୍ତ ଜମିଦାର ବାବୁ କେବେ ବି ମୋତେ ପ୍ରଶଂସା କରି କହିନାହାନ୍ତି, କିନ୍ତୁ ଆଜି ଏ ବୈଶାଳୀକୁ କେମିତି ଏତେ ବଡ଼ ପ୍ରଶଂସା କଲେ, ମୁଁ ତ ସେ କଥା ବୁଝି ବି ପାରୁନି। ବହୁତ ଖୁସି ହେଉଛି ଏ ବୈଶାଳୀ। ଦଉଛି ଏବେ ୟାର ଖୁସି ଛଡ଼ଉଛି।
ଆଚ୍ଛା ଲୋପା, ତୁ ଆଗ କହିଲୁ, ତୁ କେବେ ଆସିବୁ?
ବଡ଼ମା, ମୁଁ ଆଜି ହିଁ ବାହାରିଯିବି, ଗାଡ଼ିରେ ବସିଲେ ଆପଣଙ୍କୁ କଲ୍ କରିବି।
ହଉ, ହଁ, ଶୁଣ ଶୁଣ, ପ୍ରେମା ତୋ ସାଙ୍ଗରେ ଅଛି ତ?
ହଁ ବଡ଼ମା, ପ୍ରେମା ମୋ ସହିତ ଅଛି ଆଉ ତା ପୁରା ଗ୍ରୁପ୍ ବି ମୋ ସହିତ ଅଛନ୍ତି।
ଠିକ୍ ଅଛି, ତୁ କିନ୍ତୁ ତୋ ଦେହ ପାକୁ ଜଗିକି ଆସିବୁ, ହେଲା?
ଆପଣ ମୋ ପାଇଁ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ଭଲରେ ଭଲରେ ଯାଇ ପହଞ୍ଚିଯିବି।
ଠିକ୍ ଅଛି।
ବଡ଼ମା, ମୁଁ ଏବେ ଫୋନ୍ ରଖୁଛି, ସତ୍ସଙ୍ଗ ଆରମ୍ଭ ହେଇଯିବ।
ହଉ ହଉ।
ବୈଶାଳୀ, ଆଜି ଟିକେ ସ୍ନାକ୍ସ ତିଆରି କରିବାରେ ମୋତେ ସାହାଯ୍ୟ କରନ୍ତୁନି?
ହଁ ହଁ, ମୁଁ ଯାଉଥିଲି, କିନ୍ତୁ ଲୋପାର ଟିକେ ଫୋନ୍ ଆସିଗଲା ତ ତା ସହିତ କଥା ହେଉଥିଲି। ହଉ ଚାଲ।
ଝାନ୍ସୀରାଣୀ, ନାନୀ, ତମେ ଜଣ ବସି ଟୋଟାଲି ଏଠି ଆଇସ୍କ୍ରିମ୍ ଖାଉଥାଅ, ଆମେ ଅକ୍ଷର ମୋର ଯାଇକି ଟିକେ ୱାସରୁମ୍ରୁ ଆସୁଛୁ।
ୱାସରୁମ୍ ଯିବ, ସେ ବି ଏକା ସାଙ୍ଗରେ ଦି ଜଣ ଯାକ?
ହଁ, ମାନେ କ'ଣ ପ୍ରୋବ୍ଲେମ୍ ଅଛି ନା କ'ଣ? ଆମେ ଦି ଜଣ କ'ଣ ଏକା ସାଙ୍ଗରେ ୱାସରୁମ୍ ଯାଇପାରିବୁନି?
ଅକ୍ଷୟ, ଏ ଝିଅମାନଙ୍କର ଗୋଟେ ପ୍ରୋବ୍ଲେମ୍ କ'ଣ ଜାଣିଛ? ମୁଁ କହୁଛି ଶୁଣ, ପ୍ରୋବ୍ଲେମ୍ କ'ଣ। ଏମାନେ ଖାଲି କେଁ କେଁ ପେଁ ପେଁ ଏଗୁଡ଼ା ହେବେ, ତା ଛଡ଼ା କିଛି ଜାଣିନ ତମେମାନେ। ହଁ, ବସୁନ ଥିରିକିନା, ଆମେ ଯାଇକି ଆସୁଛୁ। ଅକ୍ଷୟ ଚାଲିଲା, ହଁ ଯାଇକି ଆସୁଛୁ। ବସିଥାଅ ଏଠି, ସାଙ୍ଗେ ସାଙ୍ଗେ ବ୍ୟସ୍ତ ହବନି।
ଆରେ ନାନୀ, ଏମାନଙ୍କର କ'ଣ ହେଇଛି? ମୋତେ ଏମାନଙ୍କର କଥାବାର୍ତ୍ତା ଠିକ୍ ଲାଗୁନି।
ଛାଡ଼ ନା ସେମାନଙ୍କୁ, ସେମାନେ ଯାଆନ୍ତୁ। ଚାଲ ଆମେ ବସିକି ଆଇସ୍କ୍ରିମ୍ ଖାଇବା।
ସାଙ୍ଗ, ଆମେ ଯେଉଁ ଚିଡ଼ିଆମାନଙ୍କୁ ଖୋଜୁଥିଲେ ସେ ଚିଡ଼ିଆ ଦିଟା ଏଠି ମୋ ଆଖି ସାମ୍ନାରେ ବସି ଆଇସ୍କ୍ରିମ୍ ଖାଉଛନ୍ତି। ଗୋଟେ କାମ କର, ଜମାରୁ ବି ଡେରି ନକରି ଶୀଘ୍ର ଆସି ଏଠି ପହଞ୍ଚ। ତାଙ୍କ ଆଖପାଖରେ କେହି ଟୋକା ବି ଦେଖାଯାଉନାହାନ୍ତି। ଏମିତି ମୁହୂର୍ତ୍ତ ଆମକୁ ବହୁତ ରେୟାର ମିଳିବ। ଶୀଘ୍ର ଆସି ଏଠି ପହଞ୍ଚ।
ଆଚ୍ଛା ଆଚ୍ଛା, ତୁ ଗୋଟେ କାମ କର, ତୁ ସେଇଠି ଥା, ଆମେ ଯାଇ ସମସ୍ତେ ସେଇଠି ପହଞ୍ଚୁଛୁ।
ହଁ।
ଆବେ ସେଇଟା କ'ଣ ବେ?
କ'ଣ କହିଲ ଭାଇ? ଏଟା କ'ଣ ଧରିଛି? କ'ଣ କଥା କହୁଛ ଭାଇ? ତମ ଗୋଟେ ସିର୍ ଭଳିଆ ଦେଖିବାକୁ, ଆଉ ସିର୍ ଷ୍ଟିକର ଲାଗିବନି? ଉଠିଲ ଉଠିଲ ଉଠ, ମୁଁ ଷ୍ଟିକରଟା ଲଗାଏ। ଦେଖିଲ କେମିତି ଲାଗୁଛି?
ସେ ବେକାର କଥା ବନ୍ଦ କର, ଚୁପଚାପ ଯାଇ ଗାଡ଼ିରେ ବସ। ଆମେ ପୁଣି ଯାଇକି ସେ ଝିଅ ଦିଟାକୁ ଉଠେଇ ଆଣିବାର ଅଛି। ଚାଲ ଚାଲ।
ଆରେ ଅକ୍ଷୟ, ଆମେ ତ ଝାନ୍ସୀ ରାଣୀକୁ ଆଉ ନାନୀକୁ ଏଇଠି ଛାଡ଼ି ଯାଇଥିଲେ, ନାହାନ୍ତି, ଗଲେ କୁଆଡ଼େ? ଝାନ୍ସୀ ରାଣୀ!
ସାର୍, କିଛି ଗୁଣ୍ଡା ଆସି ମ୍ୟାଡ଼ାମ୍ ଜଣ ଉଠେଇ ନେଇ ଚାଲିଗଲେ।
ଇଏ କ'ଣ କରୁଛନ୍ତି? କିଏ ସେମାନେ?
ସାର୍, ସେମାନେ କିଏ ମୁଁ ଜାଣିନି, କିନ୍ତୁ ସେମାନେ 5 ଜଣ ଥିଲେ।
ଆଚ୍ଛା, ସେ 5 ଜଣଙ୍କୁ ଆପଣ ଚିହ୍ନିଛନ୍ତି କି? କାହା ମୁହଁ ତ ମନେ ଥିବ। ଆପଣ ଏତେ ଜଣ ଅଛନ୍ତି, କେହି ଗୋଟେ ଆମ ସ୍ତ୍ରୀମାନଙ୍କୁ ବଞ୍ଚେଇ ପାରିଲେନି? ଆପଣ ଆଖି ସାମ୍ନାରେ ସେମାନେ ନେଇକି ପଳେଇଲେ କୁଆଡ଼େ ସେମାନଙ୍କୁ?
ସାର୍, ଗୋଟେ କଥା ଦେଖିଛି ସାର୍, ତାଙ୍କ ଜିପ୍ରେ ଗୋଟେ ବାଘର ଷ୍ଟିକର ଥିଲା। ସେମାନେ ଏଇପଟେ ଚାଲିଗଲେ।
ଅକ୍ଷୟ, ଜଲ୍ଦି ଚାଲ।
ଜ୍ୟୋତିକା, ଗ୍ୟାସ୍ ଲଗେଇ କଡ଼େଇ ବସେଇ ତେଲ ଗରମ କରିଦେ। ହଁ।
ଆଚ୍ଛା ହଉ। ଆଜି ଜମିଦାର ବାବୁ ୟାକୁ ପ୍ରଥମ ଥର ପାଇଁ ପ୍ରଶଂସା କରି ପଦେ କହିଦେଇଛନ୍ତି ତ, ସେଥିପାଇଁ ୟାର ପାଦ ଆଜି ତଳେ ଲାଗୁନି। ଯେତେବେଳେ ଏଇ ଗରମ ତେଲ ଆଜି ୟା ହାତରେ ପଡ଼ିବ, ସେତେବେଳେ ୟାର ସବୁ ଯାକ ଖୁସି ଛାଡ଼ିଯିବ, ଆଉ ସେଇ ଖୁସିରେ ମୋ କଲିଜାକୁ ଟିକେ ଶାନ୍ତି ତ ମିଳିବ ଆଟଲିଷ୍ଟ।
ପ୍ରଥମେ ପିଆଜକୁ ବେସନ ପକେଇ ଏମିତି ଗୋଳେଇବୁ। ଜମିଦାର ବାବୁଙ୍କୁ ନା ପିଆଜ ପକୁଡ଼ି ବହୁତ ଭଲ ଲାଗେ। ଆଉ ଆଳୁକୁ ସରୁ ସରୁ କାଟି ଆମେ ଚିପ୍ସ ବନେଇଦେବା। ହେଲା, ଭଲ ଭାବରେ ବୁଝିପାରୁଛୁ ତ ଆସୁ? ଆଉ ଟିକେ ପାଣି ଦେ। ଦେଖ କେମିତି ପକୁଡ଼ି ହବ, ମୁଁ ତତେ ଛାଣିକି ଶିଖେଇ ଦଉଛି, ତାପରେ ତୁ ଛାଣିବୁ। ଜ୍ୟୋତିକା, ତେଲ ଗରମ ହେଲାଣି? ଠିକ ଅଛି, ମୁଁ ଛାଣୁଛି, ଦି ଜଣ ଦେଖ, ତୁ ଭଲ ଭାବରେ ଶିଖ।
ଆରେ ଆରେ, କ'ଣ ହେଲା ବୈଶାଳୀ? କ'ଣ ହେଲା? I'm sorry, ମୁଁ ପାଣି ଆଣିବାକୁ ଯାଉଥିଲି, ତୋ ଦେହରେ ଧକ୍କା ହେଇଗଲି, ତୋ ହାତ ତେଲରେ ବୁଡ଼ିଗଲା, ଗରମ ତେଲରେ। ହେ ଭଗବାନ, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ, ପ୍ଲିଜ ପ୍ଲିଜ ମତେ କ୍ଷମା କରିଦେ, ମୁଁ ଜାଣି ଶୁଣି କିଛି କରିନି।
ଠିକ ଅଛି, ଠିକ ଅଛି, ତୁ ଚିନ୍ତା କରନି ଜ୍ୟୋତିକା, ଠିକ ଅଛି।
ବଡ଼ମା, ବଡ଼ମା, କ'ଣ ହେଲା? ଆପଣ ଏତେ ଜୋରସେ ଚିତ୍କାର କ'ଣ ପାଇଁ କରୁଥିଲେ?
କ'ଣ ହେଇଛି ବୈଶାଳୀ, ଏତେ ପାଟି କାହିଁ ଶୁଭୁଛି?
ନାଇଁ, ମୁଁ ପକୋଡ଼ି ତିଆରି କରିବା ଶିଖଉଥିଲି ଆଉ ଗରମ ତେଲରେ ହାତ ପୋଡ଼ିଗଲା।
କିନ୍ତୁ ବୈଶାଳୀ ମା, ଏମିତି ହଠାତ୍ କେମିତି ହେଲା? ଆଉ ଗରମ ତେଲରେ ଆପଣଙ୍କ ହାତ କେମିତି ପୋଡ଼ିଗଲା? ହେ ଭଗବାନ!
ନାଇଁ ଉମା, ତୁ ବ୍ୟସ୍ତ ହନି, ମୁଁ ଠିକ ଅଛି।
ବଡ଼ମା, ଆପଣ ଖାଲି ମୋତେ ଗୋଟେ କଥା ବୁଝେଇ ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ଆପଣ ଏ ଘରେ ସବୁଦିନ ପାଇଁ ରୋଷେଇ କରି ଆସୁଥିଲେ, କାହିଁ ଆଜି ପର୍ଯ୍ୟନ୍ତ ଆପଣଙ୍କର କେବେ କିଛି ହେଇନି? କିନ୍ତୁ ଆଜି ଆପଣଙ୍କ ପାଖରେ ସାନମା ଆଉ ଆସୁଥାଉ ଥାଉ ଆପଣଙ୍କ ହାତ ସେ ଗରମ ତେଲ ଭିତରେ କେମିତି ବୁଡ଼ିଗଲା, ମୋତେ ଟିକେ ବୁଝେଇଦେଲେ କେମିତି ହେଲା ଏସବୁ?
ଜ୍ୟୋତିକା, ସତ କୁହ, ବୈଶାଳୀଙ୍କ ହାତରେ ଗରମ ତେଲ କେମିତି ପଡ଼ିଲା?
ମୁଁ କିଛି କରିନି ଜମିଦାର ବାବୁ। ମୁଁ ବୁଲିକି ପାଣି ଆଣିବାକୁ ଯାଉଥିଲି, ତା ଦେହରେ ଧକ୍କା ହେଇଗଲି। କିଛି ବି କରିନି ମୁଁ।
ମୋ ଝାନ୍ସୀ ରାଣୀକୁ ଆଉ ନାନୀକୁ ସେ ଗୁଣ୍ଡାମାନେ କେଡ଼େ ବେଗି କୁଆଡ଼େ ନେଇଗଲେ, ମୁଁ କିଛି ବୁଝିପାରୁନି। ମ ସମସ୍ତଙ୍କୁ ପଚାରିଲି, ତା ଭିତରେ କେହି ଦେଖିନାହାନ୍ତି, ସମସ୍ତେ ମନା କରୁଛନ୍ତି। ମୁଁ ବୁଝିପାରୁନି କୋଉଠି ଖୋଜିବି ଏଇନୁ।
ସତ କଥା ସେ, ଆମକୁ କିଛି ନା କିଛି ସୂଚନା ନିହାତି ମିଳିବା ଦରକାର, ନହେଲେ ଏତେ ବଡ଼ ଜାଗାରେ ଆମେ ତାକୁ ଖୋଜିବା କୋଉଠି, ପାଇବା କୋଉଠି?
ଅକ୍ଷୟ, ସେ ଲୋକଟା ସେଇଠି ବଇଛି, ମୁଁ ତାକୁ ପଚାରୁଛି। ଆପଣ ତ ଏଠି ବହୁତ ବେଳେ ବସୁଛନ୍ତି, ଆପଣ ଦେଖିଛନ୍ତି କି 5ଟା ଲୋକ ଆସିଥିବେ ନାଲି ଗାଡ଼ିରେ, ଦୁଇଟା ଝିଅଙ୍କୁ ସେମାନେ ଉଠେଇକି ନେଇଯାଇଥିବାର ଆପଣ ଦେଖିଛନ୍ତି କି ଏଠି? ତାଙ୍କ ଗାଡ଼ିରେ ବାଘର ମୁଣ୍ଡ ଷ୍ଟିକର ଲାଗିଥିଲା।
ହଁ ଆଜ୍ଞା, ଦେଖିଛି।
କୁଆଡ଼େ ଗଲେ ସେମାନେ?
ବାଘ ମୁଣ୍ଡ ଲାଗିଥିବା ଷ୍ଟିକର ଗାଡ଼ିରୁ କିଛି ଲୋକ ଏଇଠି ଓହ୍ଲେଇଥିଲେ, ସେମାନେ ଏଇଠୁ ପାଣି ପଳେଇଲେ। ବାବୁ, ଏ ଗରିବ କିଛି ପଇସା ଦିଅ, ଆପଣଙ୍କ ମଙ୍ଗଳ ହବ।
ଏ ଚୁପା, ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ହେ, ଆମ ପାଖରେ କୁଆଡ଼େ ଟଙ୍କା ଆସିବ? ଚାଲ ହଟବା।